ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଭିଜିଲାନ୍ସ ଚଢ଼ାଉ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ସ୍ଥିତ ପୂର୍ତ୍ତ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି। ଅଫିସ, ଧର୍ମଗଡ଼ ଏବଂ ଭବାନୀପାଟଣାସ୍ଥିତ ବାସଭବନ ଏବଂ ଫାର୍ମ ହାଉସ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। କୋଟି କୋଟି ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ଭବାନୀପାଟଣା ନିକଟସ୍ଥ ଦ୍ୱାରସୋନିରେ 20 ଏକର ଉନ୍ନତମାନର ଅର୍ଦ୍ଧନିର୍ମିତ ଫାର୍ମ ହାଉସ୍, କୀଟପଦରେ 9 ଏକର ଫାର୍ମ ହାଉସ୍, ଗୋସାଣୀମୁଣ୍ଡା ଘର ସମେତ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ବାବୁ ଫାର୍ମ ହାଉସ୍ ସଉକ ରଖୁଥିଲେ ଏବଂ ସେ ସବୁ ସ୍ଥାନରେ ଏବେ ଚଢ଼ାଉ କରାଯାଇଛି।
ଯେତେ ଯିଏ ଖାଇବାର ଯେ ଖାଇଦିଅ ଆଜି, ତାରପରେ ନେଇ ମିଲେ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଭବାନୀପାଟଣା ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଲାଣି ଏବଂ କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ସକାଳୁ ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଧର୍ମଗଡ଼ ପୂର୍ତ୍ତ ବିଭାଗରେ କାର୍ଯ୍ୟ କରୁଥିବା ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଯୋଉ କାର୍ଯ୍ୟାଳୟ ଏବଂ ଭବାନୀପାଟଣା ନିକଟସ୍ଥ ତାଙ୍କ ଘର, ଦ୍ୱାରସନୀର ଯୋଉ ଫାର୍ମ ହାଉସ ଏବଂ କୀଟପଦର ଫାର୍ମ ହାଉସ, ଏ ସବୁ ଜାଗାରେ 5ଟି ସ୍ଥାନରେ ଚଢ଼ାଉ ହୋଇଥିଲା। 5ଟି ଟିମ୍କୁ ଚଢ଼ାଉ ହୋଇଥିଲା ଏବଂ ଦେଖାଗଲା ଯେ ଦ୍ୱାରସନୀରେ 20 ଏକରର ଫାର୍ମ ହାଉସ, ଯୋଉଟା ଅର୍ଦ୍ଧନିର୍ମିତ ଏବଂ ଉନ୍ନତ ମାନର, ପୁରା ନୂତନ ଷ୍ଟାଇଲ ଗୋଟେ, ଯେମିତି କହନ୍ତି ଗୋଟେ ଗାର୍ଡେନ ଟାଇପର, ତାକୁ ଗୋଟେ 20 ଏକରର ବହୁତ ପଇସା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ଫାର୍ମ ହାଉସକୁ ନିର୍ମାଣ କରୁଥିଲେ ଏବଂ କୀଟପଦରେ 9 ଏକରର ଫାର୍ମ ହାଉସ ଥିଲେ ଏବଂ ଏହି ବାବୁଙ୍କର ଫାର୍ମ ହାଉସ ସଉକ ଥିଲା ଏବଂ ଏହି 5ଟି ସ୍ଥାନରେ ଚଢ଼ା ହୋଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ଯେ ବିଭିନ୍ନ ସ୍ଥାନରେ ଜମି ଏବଂ ତାଙ୍କ ଘର ରହିଛି, ତାଙ୍କର ଯୋଉ ପୈତୃକ ଘର ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ବିଭାଗ କହୁଛି ଯେ କୋଟି କୋଟି ଟଙ୍କା ସମ୍ପତ୍ତିର ତାଙ୍କ ପାଖରେ ବର୍ତ୍ତମାନ ମିଳିଛି ନଥିପତ୍ର ଏବଂ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାକୁ ତନଖି କରୁଛି, ପ୍ରକୃତରେ କେତେ ଟଙ୍କା ସମ୍ପତ୍ତି ଆହରଣ କରିଛନ୍ତି ଏବଂ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି, ତାକୁ ନେଇକି ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି।
ଓକେ, କେତୋଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି?
ଏଠି 5ଟି ଟିମ୍ ସାମିଲ ହେଇଛନ୍ତି ଏବଂ 5ଟି ସ୍ଥାନରେ ହଉଛି, ବିଶେଷ କରି କଳାହାଣ୍ଡି ର ଭବାନୀପାଟଣା, ଧର୍ମଗଡ଼, ଦ୍ୱାରସେନୀ ତାଙ୍କର ପୈତୃକ ଗାଁ ଏବଂ ଏଇ 5ଟି ସ୍ଥାନରେ ସେଇ ଚଢ଼ାଉ ଜାରି ରହିଛି।
ଓକେ, ଯାହା କୁହାଯାଉଛି ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା ଏବଂ ମୁଖ୍ୟତଃ ଯଦି କୁହାଯିବ ସୁଶାନ୍ତ, ତେବେ ଫାର୍ମ ହାଉସ୍ ଅନେକ ମିଳିଥିବା କଥା କୁହାଯାଉଛି, ଯାହା ଉପରେ ଚଢ଼ାଉ ମଧ୍ୟ କରାଯାଉଛି। ବାବଦରେ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱାସ୍ଥ୍ୟ, ଯୋଉ ଫାର୍ମ ହାଉସ କଥା କହିବା, ଫାର୍ମ ହାଉସ ଗୋଟେ ଉନ୍ନତ ମାନର ବନିଛି ଏବଂ ସେଠି କଟେଜ ଭଳିଆ ଘର ମାନେ ବନିଛି ଏବଂ ତାକୁ ପୁରାପୁରି ସେ ଗୋଟେ ଡେଭଲପ କରି ଯୋଉ ଗାର୍ଡେନ, ଯୋଉ ଉନ୍ନତ ମାନର ଯୋଉ ଅଛନ୍ତି ଗାର୍ଡେନ ଭଳିଆ ସେ କରିଛନ୍ତି ତାକୁ, ଯୋଉଠି ବୋଲେ ଲୋକ ବିଳାସପୂର୍ଣ୍ଣ ଜୀବନ ଯାପନ କରିବ। ତ ଏଠୁ ଦେଖାଯାଉଛି ଯେ ବାବୁଙ୍କର ଫାର୍ମ ହାଉସ ଚୌକ ଥିଲା। କିଟପଦରେ ବି ସେମିତି 9 ଏକରର ଫାର୍ମ ହାଉସ ଅଛି ଏବଂ ତାକୁ ଛାଡିକି ଅନ୍ୟାନ୍ୟ ଜମି ନଥିପତ୍ର ବି ମିଳିଛି, ଯାହାକୁ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.